ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଆପଣଙ୍କ ଜୀବନରେ ବହୁତ ବହୁତ ଉନ୍ନତି ହଉ, ଉନ୍ନତି କରନ୍ତୁ। ତ ବର୍ତ୍ତମାନ ସମୟ ଆସିକି ହେଇଯାଇଛି 4ଟା। ମୁଁ ଆଜି ଆଉ ଦିନ ବେଳା ବ୍ଲଗ୍ ଷ୍ଟାର୍ଟ କରିଥିଲି, 4ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ମୋର ବେଳଓଳିର ରୁଟିନ୍ ଯେତିକି ସବୁ ସେୟାର କରିବି। ଆପଣ ଦେଖିବେ ଗାଁରେ କେମିତି ସଂଘର୍ଷମୟ ଜୀବନ ଚାଲିଛି। ତ ବର୍ତ୍ତମାନ 4ଟା ହେଇଯାଇଥିଲା। ମୁଁ କନା ଅରୁଆ ଚାଉଳ ତାକୁ ମେସିନ୍କି ପେଶିତେ ଦେବା ପାଇଁକି ତାକୁ ଖରାରେ ଧୋଇକି ଶୁଖେଇଥିଲି। ଆଉ ସେ ଶୁଖିଯାଇଛି। ଦୁଇଟା ଖରା ଦେଇ ସାରିଲା ପରେ ସେ ଭଲ ରକ ଶୁଖିଗଲା। ମୁଁ ତାକୁ ତୋଳି ଦେଇକି ଗୋଟେ ଜାଗାରେ ରଖିଦେଇଛି। ତ କନା ମେସିନ୍ ପାଖକୁ ପେଶିବା ପାଇଁକି ଦେଇଦେବି। ଆଉ ତାପରେ ଯେଉଁ ଦ୍ୱିପହରେ ଯେ ଖିଆପିଆ ହେଇଥିଲା, ସେ ବାସନ ସବୁ ଆଣିକି ଟ୍ୟୁବୱେଲ୍ ପାଖରେ ବତୁରେଇ ଦେଇଛି। ବତୁରେଇ ଦେଇ ସାରିଲା ପରେ ଯେ ଆମ ଯେ ସବୁଦିନ ଯେ ଗୋବର ଯେ ଗୁଣ୍ଡା ପଡ଼େ, ସବୁ ଗୋବର ଗୁଣ୍ଡା ପଡ଼ିଥିଲା, ଯେ ସବୁ ଶୁଖିଯାଇଥିଲା, ତାକୁ ସବୁ ତୋଳିକି ବସ୍ତାର ଭର୍ତ୍ତି କରିଦେଇଥିଲି। ଆଉ ଯେଉଁଗୁଡ଼ା ସବୁ ମାନେ ଆଉ ଯେ ଗୋବର ଥିଲା, ତାକୁ କ'ଣ ନା ସବୁ ଗୁଣ୍ଡା ପକାଇ ଦେଇଥିଲି। କାହିଁକିନା ଏରକମ କରିକି ନ ରଖିନେ, ଷ୍ଟୋର୍ କରିକି ନ ରଖିନେ ଜଳିବା ପାଇଁକି ଅସୁବିଧା ହେବ। ବର୍ଷା କଥା କହି ହେଉନି, କେତେବେଳେ କେରକମ ହେଉଛି, କ'ଣ କରୁଛି। ଆଉ ପାଗ ଭଲ ଥିବ, ପୁଣି କେତେବେଳେ ବର୍ଷା ହେଇଯାଉଛି, ଏରକମ ପାଗ କରୁଛି। ସେରକମ ଷ୍ଟୋର୍ କରିକି ରଖିଦେଲେ କିଛି ଦିନ ଚାଲିଯିବ। ଖରା କରିଛି ଯେତେବେଳେ। ତାପରେ ଗୋବର ଯେତିକି ଥିଲା ସବୁ ଗୁଣ୍ଡା ପକାଇ ଦେଇଥିଲି। ଏରକମ ମୋତେ ବେଳଓଳି କାମ ସବୁ ଚାଲିଛି, ମାନେ ବିଲକୁଲ ବି ଫୁର୍ସତ ମିଳେନି। ସକାଳ ଓଳି ଯେରକମ କାମ ବି ହୁଏ, ବେଳ ଓଳି ବି ସେରକମ ବି କାମ ହୁଏ। ତାପରେ ସେଠି ଗୁଣ୍ଡ ପକାଇ ଦେଇକି ଆସିସାରିଲା ପରେ ମୁଁ ଯାଇଥିଲି କ'ଣ ନା ପତର ଆଣିବା ପାଇଁକି। ଆମର ତ ଗାଁର ପତର ଜାଳ ହୁଏ, ମୁଁ ସବୁବେଳେ କୁହେ ଆମର ସେଇଟା ଗାଉଁଲି ଜାଳ। ତ ପତର ଆଣିବା ପାଇଁ ଯାଇଥିଲି, ବହୁତ ସାରା ପତର ପଡ଼ିଥିଲା। ଆମ ଘର ପାଖର ବାଉଁଶ ବଣିକି ଯାଇଥିଲି ପତର ଆଣିବା ପାଇଁକି। ଆଉ ପତର ସବୁ ଠୁଳେଇ ଦେଇକି ତାକୁ ବସ୍ତାର ଭର୍ତ୍ତି କରିକି ଘେନି ଆସିଥିଲି। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟଟେ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଆପଣଙ୍କ ମାନେ ପ୍ରିୟ ପରିଜନ ସମସ୍ତଙ୍କ ସାଙ୍ଗରେ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ। ତ ଦେଖିପାରୁଥିବେ, ପତ୍ର ସବୁ ଯେତିକି ମାନେ ବସ୍ତାର ଭର୍ତ୍ତି ହେଇପାରିବ ସେତିକି ଠୁଳେଇ ଦେଇକି ମୁଁ ବସ୍ତାର ଭର୍ତ୍ତି କରିଦେଇକି ଘରକୁ ଘେନି ଆସିଥିଲି। ଆଉ ସମୟ ପାଇନି, ୟାକୁ ବି ଜାଳିଦେମି, କାହିଁକିନା କାଠ ମାଠ ବି ଜଳା ହେଉଛି, ତା ସାଙ୍ଗରେ ପତ୍ର ବି ମିଶେଇ ସଜେଇକି ଜାଳିନେ ବେଶୀ ଦିନ ଚାଲିଯିବ। ବର୍ଷା ହେଲେ ନା ଆଉ ଏସବୁ ଜିନିଷ ମିଳିବନି, ଏସବୁ ସବୁ ଓଦା ହେଇଯିବ, ଉଇ ନାଗିଯିବ, ମାଟି ହେଇଯିବ, ଆଉ ଏସବୁ ଜିନିଷ ମିଳେନି। ବର୍ତ୍ତମାନ ଖରା ଦିନରେ ଏସବୁ ଜିନିଷ ଜଳା ହୁଏ। ତାପରେ ମୁଁ ଘିନିକି ପଳେଇ ଆସିଥିନି ପତ୍ରକୁ, ପତର ମାନେ ଗୋଟେ ବସ୍ତାର ଭର୍ତ୍ତି କରି ଘିନି ଆସିଥିନି। ତାକୁ ଘର ପାଖ ରଖିଦେଇ, ଘର ରଖିଦେଇଥିନି। ରଖିଦେଇକି ବାସନ ଧୋଇବା ପାଇଁକି ଯାଇଥିଲି। ବାସନ ଧୋଇକି ଆସିଲା ବେଳକୁ ହଠାତ୍ କ'ଣ ହେଲା କେଜାଣି, ପାଗ ତ ଭଲ ଥିଲା, ହଠାତ୍ ଆସ୍ତେ ଆସ୍ତେ ପୁରା ମେଘ ପୁରା ଘୋଟି ଆଇଲା ଆକାଶର, ଯେରକମ ସତେକି ବର୍ଷା ହେବ। ଚାହୁଁ ଚାହୁଁ ପୁରା ଅନ୍ଧାର କରିଦେଇକି ଆକାଶ ମେଘ ଝିପି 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 କରି ପକେଇଲା। ତାପରେ ଯେ କାଠ ଯେ ଚିରା ହେଇକି ଆମର ଯେଉଁ ରଖିଥିଲେ, ତାକୁ ଓଦା ହେଇଯିବ ବୋଲିକି, ଶୁଖି ଯାଇଥିଲା ଭଲ ରକମ। ମୁଁ କ'ଣ କଲି ନା, ବର୍ଷାର ଓଦା ନ ହେବା ପାଇଁକି ମୁଁ ତାକୁ ନେଇକି ଚୁଲି ପାଖରେ ସବୁ ରଖିଦେଇଥିଲି। କାହିଁକିନା ବର୍ଷା ଯଦି ଜୋର ଯଦି ବର୍ଷା ହେବ ନା, କାଠ ସବୁ ଓଦା ହେଇଯିବ, ଜଳିବା ପାଇଁକି ଅସୁବିଧା ହେବ ବୋଲିକି ତାକୁ ସବୁ କାଠକୁ ବୋହିକି ନେଇକି ରଖିଦେଇଥିଲି ଚୁଲି ପାଖରେ। ରଖିଦେଇକି ଆଉ ଲୁଗାପଟା ଧୋଇ ପାରିଥିଲିନି, ବର୍ଷା ଝିପି ଝିପି ଆରମ୍ଭ ହେଇଯାଇଥିଲା। ତାପରେ ବର୍ଷା ଟିକେ କମିଲାର ମୁଁ ଯାଇକି ଲୁଗାପଟା ଧୁଆ ଧୁଇ କାମ କରିଥିଲି, ଘର ଦ୍ୱାର କରିକି।
ବର୍ଷା ପକଉଛି, ଓଦା ହେଉଛୁ କ'ଣ ପାଇଁ କି? ଓଲେ ମୋ ଉପରକୁ ଠିଆ, ବର୍ଷା ହେଉଛି। କାମ କରୁଥିଲେ, ଚାହୁଁ ଚାହୁଁ ପୁରା ମେଘ ଅନ୍ଧାର କରିକି ଆସିକି କେରକମ ଝିପି ଝିପି ବର୍ଷା ପକଉଛି ଦେଖନ୍ତୁ। ଏଇ ଖରା କରିଥିଲା ଦିନରେ, ପାଗ ପୁରା ଠିକ୍ ଠାକ୍ ଥିଲା, ହଠାତ୍ ତାର ମେଘ ପୁରା ଅନ୍ଧାର କରି ଆଇଲା। ଦେଖିପାରୁଥିବେ କେରକମ ମେଘ ଘୋଟିକି ରହିଛି। ଏଇ ପୁରା ଅନ୍ଧାର କରିକି ରଖିଛି ପୁରା ବାଦଲ ତାର ହେଉଛି, ପୁରା ବର୍ଷା ପକଉଛି। ବର୍ତ୍ତମାନ ମୁଁ ଲୁଗା ବି ଧୋଇନି, ବାସନ ଧୋଇକି ତ ଆସିଛି, ତାକୁ ବର୍ଷା ଆସିଗଲା, କ'ଣ କରିବି ମୁଁ? ଏପଟେ ଜାଳ ଟେକିନି, ସେପଟେ ଗୁଣ୍ଡା ଯେ ଆଉ ଯେ କିଛି ଶୁଖିଲା ଗୁଣ୍ଡା ଥିଲା ତାକୁ ସବୁ ଟେକା ଟେକି କରିକି ରଖିଦେ ରଖିଦେ ବର୍ଷା ପକେଇଲା, ଆଉ ବି ଲୁଗା ଧୋଇତେ ଯାଇ ହେଉନି।
ମୁଁ ରୋଷେଇ କରିବାକୁ ଆସି ଦେଖିଲା ବେଳକୁ ବାହାରେ ବର୍ଷା ପକାଉଛି। ବେଳଓଳି ବର୍ଷା ପକାଉଥିଲା, କମିଗଲା, ବର୍ତ୍ତମାନ କିନ୍ତୁ ବର୍ଷା ପକାଉଛି। ଯାହା ହଉ, ବର୍ତ୍ତମାନ ଥଣ୍ଡା ପାଗ। ଥଣ୍ଡା ପାଗର କ'ଣ ନା ଆଜି ଆଉ ପଖାଳ ଖାଇବା ନା, ଆଜି ଗରମ ଗରମ କ'ଣ ଟିକେ ବନେଇ ଖାଇବା। ମୁଁ ତ ସନ୍ଧ୍ୟାବେଳେ ସୋୟାବିନ ପାଣିରେ ପକାଇଥିଲି, ସନ୍ଧ୍ୟାବେଳେ ନାହିଁ, କିଛି ସମୟ ଆଗରୁ ପାଣିରେ ପକାଇଥିଲି। ଭାବିନି ସୋୟାବିନ ତରକାରୀ କରିଦେମି ବୋଲିକି, ଆଉ ଦେଖିବା କି ତରକାରୀ କରିମି। ଆଉ ସୋୟାବିନ ତ ବତୁରେଇକି ରଖିଛି, କ'ଣ ହେଉଛି ଦେଖିବା। ପାଳଙ୍ଗ ଶାଗ ଥିଲା, ଭାବିଛି ଆଜି ସୋୟା ପାଳଙ୍ଗ ବନେଇମି ତରକାରୀ, ଆଉ କେରଙ୍ଗିସ ବନେଇମି। ସେ ରେସିପିଟା ଆପଣଙ୍କ ସାଙ୍ଗରେ ଫୁଲ୍ ସେୟାର କରିମି। ତ ଚାଲନ୍ତୁ ଏବେ ରୋଷେଇ କରିବା। 8:30 ହେଇଗଲାଣି ଆସିକି ସମୟ, ଏ କରୁ କରୁ ଲେଟ୍ ହେଇଯିବ, 9ଟା 9:30 ହେଇଯିବ। ଆଉ ମୁଁ ଶୀଘ୍ର ଶୀଘ୍ର ବନେଇଦିଏ। ଆଜି ବନେଇମି ସୋୟା ପାଲଙ୍ଗ।
ସୋୟାବିନ ବତୁରେଇଥିନି, ବତୁରି ଯାଇଛି। ଏବେ କଣ ପାଳଙ୍ଗ ଶାଗକୁ ବାହାର କରିକି ରଖିଛି, ତାକୁ ବାଗେଇ ଦେଇକି ଧୁଆ ଧୁଇ କରିକି ଗ୍ରାଇଣ୍ଡିଙ୍ଗ କରିଥିନି ଆସେ। ସିଝେଇ ଦେନେ ଟିକେ ହୁଅନ୍ତା, ଦେଖିବା କ'ଣ ହେଉଛି। ଯଦି ସମୟ ହେବ ସିଝେଇ ଦେମି, ନହେଲେ ନାହିଁ ତାକୁ ଏକାବେଳେ କଞ୍ଚା ଗ୍ରାଇଣ୍ଡିଙ୍ଗ କରିଦେଇକି ଘିନି ଆସିମି। କଞ୍ଚା ଗ୍ରାଇଣ୍ଡିଙ୍ଗ କଲେ କ'ଣ ହୁଏ ନା, ତାକୁ ମାନେ ରାନ୍ଧିବା ପାଇଁ ସମୟ ଲାଗେ, ଆଉ ତାକୁ ସିଝେଇ ଦେଲା ପରେ ସମୟ ଲାଗେନି, ସେଇଟା ଟିକେ ଶୀଘ୍ର ହେଇଯାଏ। ଦେଖିବା କ'ଣ ହେବ, ମୁଁ ଆଗେ ବାଗେଇ ସାରେ, ସମୟ ଦେଖିକି କରିମି। ସୋୟା ପାଲକ ବନେଇବା ପାଇଁ ପ୍ରଥମେ କ'ଣ କରିବି ନା, ଏଠି ଗ୍ୟାସ୍ର ପାଣି ବସେଇ ଦେଇଛି, ପାଣି ଗରମ ହେଲାଣି। ଏଠି ସୋୟାବିନକୁ ଧୋଇକି ତାକୁ ଟିକେ ଅଳ୍ପ ସିଝେଇ ଦେବା, ମାନେ ହାଫ୍ ବଏଲ୍ ଯେଉଁ କୁହନ୍ତି, ଟିକେ ଗରମ ପାଣି ଦେଇ ତାକୁ ଟିକେ ସିଝେଇ ଦେବା। ପାଳଙ୍ଗ ଶାଗ ଭଲ ରକମ ସିଝିଗଲାଣି, ତାକୁ କ'ଣ କରିବା, ଏଠି ଥଣ୍ଡା ପାଣି ରଖିଛି, ତା ଦେହକୁ ବାହାର କରିଦେମି। ଏରକମ କରିକି ଥଣ୍ଡା ପାଣିରେ ଦେଇଦେମି। ଏଠି ପାଳଙ୍ଗକୁ ଥଣ୍ଡା ପାଣିରେ ପକାଇ ଦେଇଛି, ଆଉ କନା ନେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଉ ଏପଟେ କନା ଗ୍ୟାସ୍ର କଢ଼ା ବସେଇ ଦେଇଛି, କଢ଼ା ଗରମ ହେଲାନି। ଯେ ସୋୟାବିନ୍କି ପାଣିରେ ବତୁରେଇଥିନି, ସୋୟାବିନ୍କି ଭଲ ଭାବରେ ଭାଜିଦେମି। ସୋୟାବିନ୍କି ଲୁଣ ହଳଦୀ ପକାଇ ଭଲ ରକମ ଭାଜି ଦେଇଛି। ଏବେ କନା ତାକୁ ବାହାର କରିଦେମି। ତାକୁ ଗୋଟେ ଜାଗାକୁ ବାହାର କରିଦେମି। ସୋୟାବିନ୍କି ତ ଭାଜିକି ଭଲ ରକମ ତାକୁ ବାହାର କରିଦେଇଛି। ବାହାର କରିସାରିଲା ପରେ ସେଇ କଡ଼େଇରେ ଦେଇଦେନି ତେଲ। ଆଉ ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ କ'ଣ ଦେନି ନା, ଟିକେ ଡାଲଚିନି ଆଉ ଟିକେ ଜିରା ସବୁ ଦେନି। ଏଇଟା ମୁଁ ଭଏସ୍ ଦେଉଛି କ'ଣ ପାଇଁ ନା, ଯେଉଁ ତେଲର ସବୁ ମସଲା ଦେଲାକୁ ସାଁ ସାଁ ଆବାଜ ହେଉଛି, ସେଇଥିପାଇଁକି ମୁଁ ଅରିଜିନାଲ୍ ଭଏସ୍ଟା କାଟି ଦେଇକି ମୁଁ ନା ହଁ ସେ ଭଏସ୍ଟା କାଟି ଦେଇକି ମୁଁ ଏବେ ଭଏସ୍ ଓଭର୍ କରୁଛି। ତାପରେ ଡାଲଚିନି ଆଉ ଜିରା ଫୁଟିଗଲା ପରେ ପିଆଜ ଯେ କାଟିକି ରଖିଥିନି, ପିଆଜ କଟାକୁ ଦେଇଦେନି। ପିଆଜ କଟା ଆଉ ତା ସାଙ୍ଗରେ ଦେନି କ'ଣ ନା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପିଆଜ ଦେଇକି ତାକୁ କ'ଣ ନା ନାଲି ହେବା ପର୍ଯ୍ୟନ୍ତ ଭାଜିନି, ପିଆଜ ଟିକେ ମଉଳିଯିବ। ତାପରେ ପିଆଜ ମଉଳିଗଲା ପରେ ଯେଉଁ ଅଦା, ରସୁଣ, ପିଆଜ ସବୁ ଏକା ସାଙ୍ଗରେ ବାଟିକି ରଖିଥିନି, ତାକୁ ଦେଇ ଦେଇକି ତା ଦେହରେ ମସଲାକୁ ଭଲ ରକମ କଷିଦେନି। କଷି ଦେଇକି ତା ଦେହରେ ଟମାଟୋ କାଟିକି ରଖିଥିନି, ଦେଇଦେନି। ଦେନ୍ ଯେରକମ ସବୁ ତରକାରୀର ମସଲା କାଟିକି ମାନେ ମସଲା କଷା ହୁଏ, ସେରକମ ମସଲା କଷିଥିନି। ଆଜି କିଛି ଗୁଣ୍ଡ ମସଲା ମୋ ପାଖରେ ଥିଲାନି, କେବଳ ଗରମ ମସଲା ପକାଇ ତରକାରୀ ରାନ୍ଧିଥିନି। ଆଉ ପାଳଙ୍ଗ ଶାଗ ଗୋଟେ ଏମିତି ଜିନିଷ, ତାକୁ ଯେ ପ୍ରକାର କରିକି ରାନ୍ଧିନେ ବି ସେ ଖାଇବା ପାଇଁକି ବହୁତ ସୁଆଦିଆ ଲାଗେ। ସେଥିପାଇଁକି ପାଳଙ୍ଗ ଶାଗ ଦେଖିନେ ମୋର ମାନେ ବିଭିନ୍ନ ପ୍ରକାର ଆଇଟମ୍ କରିବା ପାଇଁକି ମୋର ଲୋଭ ହୁଏ। ଆଉ ଯେତେବେଳେ ପାଳଙ୍ଗ ଶାଗ ଦେଖେ ମୁଁ ବନେଇଦିଏ। ସବୁବେଳେ ଗୋଟେ ରକମ ତରକାରୀ କରିକି କ'ଣ ଖାଇବା, ସେଇଥିପାଇଁକି ମୁଁ ତାକୁ ବିଭିନ୍ନ ପ୍ରକାର ତରକାରୀ ବନେଇଦିଏ ଖାଇବା ପାଇଁକି, ସମସ୍ତଙ୍କୁ ଖାଇବା ପାଇଁକି ଭଲ ଲାଗେ। ଆଉ ଗୋଟେ ତରକାରୀ ତାକେ ତାକେ ତରକାରୀ ଖାଇବା ପାଇଁ ବି କେହି ଅରୁଚି ବି କରନ୍ତିନି। ତାପରେ ଏ କଥାବାର୍ତ୍ତା ଭିତରେ ମୋର ମସଲା କଷା ବି ସବୁ ହେଇଯାଇଥିଲା। କିଛି ତ ଗୁଣ୍ଡ ମସଲା ଥିଲାନି, କେବଳ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ଟମାଟୋ ଦେଇକି ତରକାରୀ ରାନ୍ଧିଥିଲି। ଆଉ ବିଶ୍ୱାସ କରନ୍ତୁ, ତରକାରୀ ଏତେ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି, ଆପଣ ନ ଖାଇନେ ବିଶ୍ୱାସ କରିବେନି। ଆପଣ ଘରେ ନିଶ୍ଚୟ ଏମିତି ବନେଇକି ଖାଇକି ମାନେ ବନେଇକି ଖାଇବେ, ତାପରେ ମୋତେ କମେଣ୍ଟ କରିକି କହିବେ ତରକାରୀ କିରକମ ହେଇଛି ବୋଲିକି। ଆଉ ମସଲା ହେଇସାରିଲା ପରେ ମୁଁ ସୋୟାବିନ୍ ଦେଇକି କଷି ଦେଇଥିଲି। କଷି ସାରିଲା ପରେ, ସୋୟାବିନ୍ ହେଇସାରିଲା ପରେ ଯେ ପାଳଙ୍ଗକୁ ଅଳ୍ପ ସିଝେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ତା ଦେହରେ ଦେଇକି ତାକୁ ବି ଟିକେ ଭଲ ରକମ ସିଝେଇ ମାନେ କଷି ଦେଇଥିଲି। ଆଉ ଏଇ ସମୟରେ ଦେଇଥିଲି କ'ଣ ନା ଲୁଣ ଟିକେ ଦେଇଥିଲି, କାହିଁକିନା ପାଳଙ୍ଗ ଶାଗଟା ଟିକେ ବେଶୀ ଥାଏ ନା, ଆଉ ଆଗତୁରା ଲୁଣ ଦେଇଦେଲେ ଲୁଣ ଜାଣି ହୁଏ ନାହିଁ। ସେଇଥିପାଇଁକି ମୁଁ ଏଇ ସମୟରେ ଟିକେ ଦେଇ ଦେଇଥିଲି, ଲୁଣ ଦେଇଥିଲି। ଲୁଣ ଦେଇକି ତାକୁ ଭଲ ରକମ ଆଉ ଟିକେ କଷି ଦେଇଥିଲି ମସଲା ସହିତ। ଆଉ ସେ କଷା ହେଇସାରିଲା ପରେ କାହିଁକିନା ସେଥିରେ ପାଣି ଦେଇକି ଫୁଟେଇ ଦେଇଥିଲି। ଆପଣ ଯେତିକି ମାନେ ଗାଢ଼ା କି ପତଳା ଯେଇ ରକମ ଖାଇବା ପାଇଁକି ଚାହିଁବେ, ସେଇ ଅନୁସାରେ ପାଣି ଦେଇକି ତାକୁ ରାନ୍ଧିପାରିବେ। ଆଉ ଚାହିଁଲେ ବି ଏ ସମୟରେ ଆଳୁ ବି ଦେଇପାରିବେ। ଆମର ତ ତରକାରୀରେ ଆଳୁ ପଡ଼େନି, ସେ ଆଳୁ କମ୍ ମାନେ ପଡ଼େନି କାହିଁକି, ଅଳ୍ପ ପଡ଼େ ଆଳୁ, କେତେବେଳେ ପଡ଼େ କେତେବେଳେ ବି ପଡ଼େ ନାହିଁ। ସେଇଥିପାଇଁକି ଆଳୁ ତ ବିଶେଷ ଆମ ତରକାରୀରେ ପଡ଼େ ନାହିଁ। ସେଇଥିପାଇଁକି ତା ଦେହରେ ଟିକେ ପାଣି ଦେଇକି ଫୁଟେଇ ଦେଇଥିଲି। ଫୁଟେଇ ଦେଇ ସାରିଲା ପରେ ଦେଖନ୍ତୁ କି ସୁନ୍ଦର ମୋର ରେଡ଼ି ହେଇଗଲା ସୋୟା ପାଲକ ତରକାରୀ। ଆଉ ଖାଇବା ପାଇଁକି ବହୁତ ସୁନ୍ଦର ହେଇଥିଲା। ତାପରେ ମୁଁ ତରକାରୀ କରିସାରିଥିଲି। କରିସାରିଲା ପରେ ରୁଟି କରିଦେଇଥିଲି। ରୁଟି କରିସାରିଲା ପରେ ରୁଟି ସବୁ ନୁହେଁ, ମାନେ ଅଳ୍ପ ରୁଟି କରିଦେଇକି ସମସ୍ତଙ୍କୁ ଖାଇବା ପାଇଁକି ଡାକି ଦେଇଥିଲି। ଆଉ ସମସ୍ତେ ଖାଇବା ପାଇଁକି ଆସିଥିଲେ। ଆଉ ମୁଁ ଏପଟେ ଗରମ ଗରମ ରୁଟି କରୁଥିଲି ଆଉ ସମସ୍ତେ ରୁଟି ଖାଉଥିଲେ। ତ ଆସନ୍ତୁ ସାଙ୍ଗ ହେଇକି ଖାଇବା। ଆମର ଖିଆପିଆ ସରିଗଲା ଆଉ ମିକିଲି ଶୁଏଇଥିଲେ। ଆମେ ଖାଇସାରିକି ମିକିଲି ପାଇଁ ଖାଇବା ଘିନି ଆସିଛେ। ତାର ଏଠି ସୋୟା ପାଲକ ତରକାରୀ ଆଉ ଏଠି ହଟକେସର ରୁଟି ଅଛି। ମିକିଲି, ତରକାରୀ କେରକ ହେଇଛି?
ବଢ଼ିଆ ହେଇଛି ନା? ହଉ, ଖାଇଦେ। ଆଉ ଶୋଇବୁ ନା ରାତିକି? ହେଁ, ଆହୁରି ଶୋଇବୁ? 7ଟା ମୂଳ ଶୋଇକି ଆହୁରି ଶୋଇବୁ? ହଉ, ଶୋ ନା, କାଁ ଶୋ, ଖାଇଦେ। ଖିଆପିଆ କାମଦାମ ସବୁ ଏବେ ସରିଲା, ତ ସମସ୍ତେ ଶୋଇବାକୁ ଆସିଲେଣି। ଏବେ ମୁଁ ବି ଆସିଲିଣି ଶୋଇବାକୁ। ଆଉ ମୋ ଆଜି ଦିନଟା ଏଇରକମ କଟିଗଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।